ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଜୁସ୍ ବିଷୟରେ କହିବି, ଯେଉଁ ଜୁସ୍ କି ସବୁଠୁ ଶକ୍ତିଶାଳୀ ଜୁସ୍। ତାହା ହେଉଛି ପାଣି କଖାରୁ ଜୁସ୍, ଯାହାକୁ ଇଂଲିଶରେ ଆସଗାର୍ଡ଼, ହିନ୍ଦୀରେ ସଫେଦ ପେଠା ଏବଂ ଆଗ୍ରାରେ ପେଠା କୁହନ୍ତି। ସାଂସ୍କ୍ରିଟରେ କୁଷ୍ମାଣ୍ଡା କୁହାଯାଇଥାଏ। କୁଷ୍ମାଣ୍ଡାର ମିନିଂ ହେଉଛି ଆଣ୍ଡ ମିନ୍ସ ସିଡ୍ ବା ମଞ୍ଜି, ଉଷ୍ମ ମିନ୍ସ ହିଟ୍ ବା ଗରମ, ଯାହାର ଅର୍ଥ ହେଉଛି ଯାହାର ମଞ୍ଜିରେ ଗରମ ନାହିଁ। ଆଉ ଗୋଟେ ମିନିଂ ହେଉଛି ଟାଇନି ଏଗ୍ ଅଫ୍ ଏନର୍ଜି, ମାନେ ଛୋଟ ଛୋଟ ଏନର୍ଜିର ଅଣ୍ଡା। ଏହି ପାଣି କଖାରୁରେ ଭରପୁର ଏନର୍ଜି ରହିଅଛି। ପାଣି କଖାରୁର ମୂଳ ପ୍ରକୃତି ହେଉଛି ଶରୀରକୁ ଥଣ୍ଡା ରଖିବା। ଆମର ତିନି ପ୍ରକାର ଖାଦ୍ୟ ଅଛି: ସାତ୍ତ୍ୱିକ ଖାଦ୍ୟ, ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ। ସାତ୍ତ୍ୱିକ ଖାଦ୍ୟ ବା ପଜିଟିଭ୍ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଉର୍ଜା ମିଳିଥାଏ, ଯାହାକି ଫଳ, ପନିପରିବା, ଡ୍ରାଏ ଫ୍ରୁଟ୍ସ। ତାମସିକ ଖାଦ୍ୟ ବା ନେଗେଟିଭ୍ ଖାଦ୍ୟ ଖାଇବା ଦ୍ୱାରା ଶରୀରରୁ ଉର୍ଜା ବାହାର ହୋଇଯାଇଥାଏ। ତ ପଜିଟିଭ୍ ଖାଦ୍ୟ ଭିତରୁ ପାଣି କଖାରୁରେ ବହୁତ ମାତ୍ରାରେ ପଜିଟିଭ୍ ଉର୍ଜା ଥାଏ। ଆମେ ସାଧାରଣତଃ ଦେଖୁଛେ, ଲୋକମାନେ ଘର ସାମ୍ନାରେ ପାଣି କଖାରୁକୁ ଝୁଲେଇକି ରଖୁଛନ୍ତି, କାରଣ ସେଥିରେ ଅଧିକ ପଜିଟିଭ୍ ଉର୍ଜା ରହିଥାଏ। ଏହି ପଜିଟିଭ୍ ଉର୍ଜା ନେଗେଟିଭ୍ ଉର୍ଜାକୁ ଦୂର କରିଦେଇଥାଏ। ଯଦି ପାଣି କଖାରୁରେ ଏତେ ଉର୍ଜା ଅଛି, ଆମେ କାହିଁକି ଏହାକୁ ଖାଇବାନି? ଏହା ସାଧାରଣତଃ ଖଟା, ତରକାରୀ, ସାମ୍ବର, ଆମ୍ବିଳ, ବଡ଼ି କରିଥାଉ, କିନ୍ତୁ ବେଶୀ ପ୍ରଭାବ ଜୁସ୍ ଦେଇଥାଏ। ଆୟୁର୍ବେଦରେ କୁହାଯାଇଛି, ଯାହାର ପେଟ ସଫା ତାକୁ କୌଣସି ବିମାର ହୁଏ ନାହିଁ। ଏହି ପାଣି କଖାରୁରେ iron, calcium, zinc, vitamin B2, vitamin C, antioxidant ପ୍ରଚୁର ପରିମାଣରେ ଥିବାରୁ ଏହା ଇମ୍ୟୁନିଟିକୁ ବଢ଼ାଏ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଫାଇବର ମଧ୍ୟ ପ୍ରଚୁର ପରିମାଣରେ ଥାଏ, ଜଳୀୟ ଅଂଶ ଅଧିକ ମିଳିଥାଏ। ଡାଇଜେସନ୍ ଇମ୍ପ୍ରୁଭ୍ କରିଥାଏ, ଯାହାଫଳରେ ଭୋକ ଲାଗିନଥାଏ। ୱେଟ୍ ଲସ୍ ହୋଇଥାଏ, କାରଣ କ୍ୟାଲୋରି ଏଥିରେ ନଥାଏ। କ୍ୟାନ୍ସରର ସେଲ୍ ଗୁଡ଼ିକ ମଧ୍ୟ କମ୍ ହୋଇଯାଇଥାଏ। ଏହା ବୁଦ୍ଧିର ବିକଶିତ ମଧ୍ୟ କରିଥାଏ। ଗ୍ୟାଷ୍ଟ୍ରିକ୍, ଅଲସର, ମୁହଁରେ ଛାଲି ପଡ଼ିବାକୁ ମଧ୍ୟ ଦୂର କରିଥାଏ। ବ୍ୟାଡ଼୍ କୋଲେଷ୍ଟ୍ରଲକୁ କମ୍ କରିଥାଏ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ହାର୍ଟ ଆଟାକ୍ ହେବାକୁ ଦିଏ ନାହିଁ। ମେଣ୍ଟାଲ ହେଲ୍ଥରେ ଇମ୍ପ୍ରୁଭ୍ କରିଥାଏ। ନର୍ଭ ଏବଂ ବ୍ରେନ୍କୁ ଥଣ୍ଡା ରଖିଥାଏ। ପରିସ୍ରାକୁ ସଫା କରିଥାଏ। କିଡ଼ନୀରେ ଷ୍ଟୋନ୍ ହେବାକୁ ଦିଏ ନାହିଁ। ସକାଳେ ଯଦି ଚା କଫି ପିଇବା ବଦଳରେ ଏହି ଜୁସ୍କୁ ଆମେ ପିଉଛେ, ତାହେଲେ ଇଏ ଜବରଦସ୍ତ ଉର୍ଜା ଦେଇଥାଏ ଏବଂ ମନକୁ ଶାନ୍ତ ରଖିଥାଏ। କେତୋଟି ସପ୍ତାହ ପିଇବା ଦ୍ୱାରା ସ୍କିନ୍ ଗ୍ଲୋ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ ଏବଂ ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ। ଆମେ ସବୁ ପ୍ରକାର କେମିକାଲ ପ୍ରତିଦିନ ଖାଇଥାଉ। ବିଭିନ୍ନ ପ୍ରକାର ତେଲ, ମସଲା ଇତ୍ୟାଦି ଖାଦ୍ୟ ଆମେ ଖାଇବା ଦ୍ୱାରା ଏହି ଖାଦ୍ୟ ଇଣ୍ଟେଷ୍ଟାଇନରେ ଜମା ହୋଇଥାଏ ଏବଂ ବହୁତ ଦିନ ଧରି ଜମା ହେବା ଦ୍ୱାରା ସବୁ ପ୍ରକାର ରୋଗ ହୋଇଥାଏ, ଯେମିତିକି diabetes, blood pressure, cancer, migraine, asthma, heart attack ଏହିଭଳି ରୋଗ ଆମର ସୃଷ୍ଟି କରିଥାଏ। ଯଦି ଆମେ ଏହି ଜୁସ୍ ପ୍ରତିଦିନ ପିଉଛେ, ତାହେଲେ ଆମ ଶରୀରରେ ଏହା ସ୍କ୍ରବର ଭଳି କାମ କରିଥାଏ ଏବଂ ବହୁତ ବର୍ଷ ବର୍ଷ ଧରି ଜମା ହୋଇଥିବା ମଇଳାକୁ ବା ଟକ୍ସିନକୁ ଇଏ ବାହାର କରିଦେଇଥାଏ। ବାହାର ହେବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଯାହାର ପେଟ ସଫା ରହିଥାଏ, ତାହାକୁ ଏତେ ଜଲ୍ଦି ବେମାର ତାକୁ ଆସିନଥାଏ। ଅସ୍ଥମା ରୋଗୀ ଏବଂ ଯାହାକୁ ସବୁବେଳେ ଥଣ୍ଡା ରହୁଥାଏ, ସେମାନେ ଏହି ଜୁସ୍କୁ ମହୁ ଏବଂ ଗୋଲମରିଚ ପକାଇ ପିଇବା ଦ୍ୱାରା ଥଣ୍ଡା ଧରିନଥାଏ, କାରଣ ଏହି ଜୁସ୍ ଶରୀରକୁ ଥଣ୍ଡା ରଖିଥାଏ। କମ୍ ପିଅନ୍ତୁ ଏବଂ ସପ୍ତାହକୁ 2-3 ଦିନ ପିଅନ୍ତୁ। ଏହାର ଟେଷ୍ଟ ପାଣି ଭଳି ଲାଗିଥାଏ। ଖାଲି ପେଟରେ ଏହାକୁ ପିଆଯାଇଥାଏ ଏବଂ ଘଣ୍ଟେ, ଘଣ୍ଟାଟେ, 2 ଘଣ୍ଟାଟେ, 2 ଘଣ୍ଟା ପରେ ଟିଫିନ୍ ଖିଆଯାଇଥାଏ, କାରଣ ଖାଲି ପେଟରେ ଜୁସ୍ ପେଟକୁ ସଫା କରିଥାଏ। ଏହି ଜୁସ୍ କରିବା ମାତ୍ରେ ତାକୁ ପିଆଯାଇଥାଏ। ବେଶୀ ସମୟ ରଖିବା ଦ୍ୱାରା ତା'ର ଗୁଣବତ୍ତା ନଷ୍ଟ ହୋଇଯାଇଥାଏ। ଜୁସ୍କୁ ଅତି ବେଶୀରେ 15 ମିନିଟ୍ ଭିତରେ ପିଇବା ଉଚିତ। ଯଦି ଛୋଟ ପିଲାମାନଙ୍କୁ ଆମେ ଦେଉଛେ ଡେଲି, ତାହେଲେ ସେମାନଙ୍କର ବୁଦ୍ଧି ତେଜ ଏବଂ ବିକଶିତ ହୋଇଥାଏ। ପିଲାମାନଙ୍କୁ ଯଦି ଏହି ଜୁସ୍ ଟେଷ୍ଟ ଲାଗିନଥାଏ, ତାହେଲେ ପଇଡ଼ ପାଣି ମିଶାଇକି ଦେଲେ ବି ହେବ। ଚାଲନ୍ତୁ ଦେଖିବା ପାଣି କଖାରୁ କେମିତି କଟାଯାଏ। ପ୍ରଥମେ ଆକୁ ଦୁଇ ଖଣ୍ଡ କରିଦେବା। ଶାସ୍ତ୍ରରେ ଲେଡ଼ିସ୍ ମାନେ ପାଣି କଖାରୁ କାଟିବାକୁ ବର୍ଜିତ କରାଯାଇଛି। ପ୍ରଥମେ ତା'ର ଚୋପା କାଟିବା ଏବଂ ମଞ୍ଜିକୁ କାଟିବା, ଛୋଟ ଛୋଟ ପିସ୍ କରିବା ଏବଂ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଗ୍ରାଇଣ୍ଡର ନାହିଁ, ତାହେଲେ ଏହିଭଳି କୋରଣା ନେଇଯିବେ, କୋରିଦେବେ ଏବଂ ପତଳା କପଡ଼ାରେ ତାକୁ ଛାଣିଦେବେ। ପାଣି କଖାରୁ କିଛି ଖରାପ ହୁଏନି। ଗୋଟା ପାଣି କଖାରୁ ବର୍ଷ ବର୍ଷ ଧରି ରହିଥାଏ। ଯଦି କାଟିଛନ୍ତି, ତାହାକୁ ଫ୍ରିଜରେ ରଖିଦିଅନ୍ତୁ। ଏହିପରି ଏହି ଜୁସ୍କୁ ପ୍ରତିଦିନ ପିଅନ୍ତୁ ଏବଂ ବହୁତ ବଡ଼ ବଡ଼ ବେମାରରୁ ରକ୍ଷା ପାଆନ୍ତୁ। ଏହିପରି ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଓମ୍ ନମୋ ନାରାୟଣ।